ମାନେ ଭୁଲ ଜିନିଷଟା ଭୁଲ, ସିଏ ରୂପା ପିଣ୍ଟୁ ହେଇଥାଉ, ଯିଏ ବି ହେଇଥାଉ, ଭୁଲଟା ଭୁଲ। ଆଉ ଏ ଭିଡ଼ିଓରେ ଆମେ ଦେଖିବା ତାକର କାରନାମା ଦେଖିବା। ଏ ଭିଡ଼ିଓରେ ରୂପା ପିଣ୍ଟୁର କାରନାମା ଆଜି ଦେଖିବା।
ନା ନା, ମିଛ କଥା।
ମାନେ ତାଟା ଗୋଟେ ଭଗବାନ ଥାଏ, ମାନେ ପର ଛୁଆ ବୋଲି ତୁ ଫିକି ଦଉଛୁ ତାକୁ, ମାନେ ହେବଲେଇ ଦେଲୁ। ଫିକବା କଥାଟା ନା ହେଟା ଆଉ କ'ଣ? ଆଉ ତୁ ହେବଲେଇ ଦେଲୁ ମାନେ କ'ଣ? ପର ଛୁଆ ବୋଲି ହେବଲେଇ ଦେଲୁ। ମାଇଣ୍ଡ ଖରାପ କରିଦେଉଛ ତୁମେ ଦୁଇ ଜଣ ଯାକ। ଓଡ଼ିଶାଟାକୁ ପୁରା ବକରା ବନେଇ ସାରିଲ ନା, ହେଲା। ମାନେ ତୁମେ ସିଏ ଗୋଟେ ଛୋଟ ଛୁଆ, ମାନେ କାର ଆଗଆଡ଼େ ଆସିଲା, ହେଲା, ପର ଛୁଆଟା, ହଉ ଠିକ ଅଛି, ପର ଛୁଆଟା ହେଲେ ପର ଛୁଆଟା, ତୁ ତାକୁ ପେଲକେଇ ଦେବା ମାନେ କ'ଣ? ତୋର ଛୁଆର ମାନେ ଚାବିଟା ଧରବ ବୋଲି ମାନେ ତାକୁ ଫିକି ଦଉଛୁ ନା? ଗାଡ଼ି ସୋରୁମରେ ନା, ହଁ, ଗାଡ଼ି ସୋରୁମରେ ଅଛି, ମାନେ ଅଲଗା କାର ଛୁଆଟା ଗୋଟେ ଆସିଲା ଭାରି ତାକୁ ମାନେ ହେବଲେଇ ଦେଉଛୁ। ମାନେ ତୋଠୁ ଶିଖିବେ କ'ଣ ଲୋକମାନେ? କ'ଣ ଶିଖିବେ ତୋଠୁ? ତୁ ଗୋଟେ ମାନେ ଏମିତି ଘମଣ୍ଡି ଦେଖେଇଲେ ଲୋକମାନେ ତୋଠୁ କ'ଣ ଶିଖିବେ? ଏତେ ଯୋଉ ସବସ୍କ୍ରାଇବ କରିକି ରଖିଛନ୍ତି, ତୋ କୋଉଠୁ କ'ଣ ଶିଖିବେ ତୋଠୁ କ'ଣ?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ପିଣ୍ଟୁର ଭଉଣୀ କିଛି କହୁଛନ୍ତି, ଚାଲନ୍ତୁ ଭିଡ଼ିଓଟା ଦେଖିବା, ତାପରେ ହେଠୁ କଥା ହବା।
ତ ସତ କଥା ଭାଇ, ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି।
ଭାଇ ତୁମ ପାଖକୁ ଆଉ ଆସିବନି, ସେ ତ ବଡ଼ ମଣିଷ ହେଇଗଲା ନା, ତମ ପାଖକୁ ଆଉ ଆସିବ କି ନାଇଁ?
ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିକି।
ପିଣ୍ଟୁ ରାଗିକି ତାଙ୍କ ଘରକୁ ଆଉ ଯିବାର ନାହିଁ। ମାନେ କ'ଣ କହିବାର ମାନେ କ'ଣ? ମାନେ ତାଠୁ ସେ ବଡ଼ ମଣିଷ ହେଇଯିବ କି ୟୁଟ୍ୟୁବ ଚ୍ୟାନେଲରେ? ସେଥିପାଇଁ ପିଣ୍ଟୁ ତାଙ୍କ ଘରକୁ ଯାଏ ନାହିଁ। ମାନେ ଏମିତି ଲୋକ, ମାନେ ଦିମାଗରେ ତାର ଆଉ କିଛି ନାହିଁ ନା, ଖାଲି ମସଲା ଆଉ ନାହିଁ ନା। ବଡ଼ ମଣିଷ ଯେତିକି ଯେତିକି ହେଇଯାଉଛି, ତା ଦିମାଗଟା ଖାଇସାରିଛି ନା ଅଲରେଡ଼ି। ଖୁସି ମା କୁଆଡ଼େ ଗଲେ? ବାପା ବାହାଘର ତ ଦେଖିବା କଥା। ଓ ତାକୁ ରଖିଦେଇଥିବେ। ଆମ ଓଡ଼ିଶାର ପରମ୍ପରା ନାହିଁ ନା, ବାପା ବାହାଘର ପୁଅ ଦେଖିପାରିବ କି ଝିଅ ଦେଖିପାରିବ, ଏଟା ତ ନାହିଁ ନା। ସେଥିପାଇଁ ବୋଧେ ତାକୁ ଲୁଚେଇ ଦେଇଛନ୍ତି ବୋଧେ ଆମର ପିଣ୍ଟୁ ଆଉ ରୂପା।
ଆପଣମାନଙ୍କୁ ଏଇଥିପାଇଁ ସେୟାର କରିପାରୁନି, କାରଣ ଆମର ମ୍ୟାରେଜ ହିଁ ହେଇନାହିଁ ଥାନ୍ତି। ଆଉ ଯେହେତୁ ଆପଣମାନେ ଏତେ ଥର ପଚାରୁଛନ୍ତି, ମୁଁ ଭାବୁଛି ଆଉ ଥରେ ବାହା ହେଇ ପଡି ଫଟୋ ଦେଇଦେବି ଆଉ।
ତୁଇ ଫଟୋ ଦେବାର ଦରକାର ନାହିଁ ବାଳ। ତୁ 100 ଥର ବାହା, ଥରେ କିରେ ପାଇବା ହଉ, ତୋ ମାଇକିନାକୁ 100 ଥର ବାହା। ଆଉ ତୁ ଓଡ଼ିଶାର ଗର୍ବ ନା। ତୁ ତ ଖାଲି ଗୋଟେ ଭାବୁଛୁ ମୁଇଁ ମହାନ ପୁରୁଷ, 100 ଥର ବାହା ହଉଛୁ। ତୁ ବାହା ହ, କେତେ ଥର ବାହା ହେଇ ଶିଖିଛୁ ବାହା ହ। ଯେତେ ବାହା ହବୁ ସେତେ ଭଲ। ଯା, କେତେ ବାହା ହେଇ ଶିଖିଛୁ ବାହା ହ।
ବାହା ମାନେ କୁହନ୍ତିନି, ଲୋକଙ୍କ ପାଖରୁ ପଇସା ପଡ଼ିଲେ କିଛି ବି କରିପାରିବ।
ହଁ, ଏଟା ତ ସତ କଥା। ମାନେ ପଇସା ପାଇଲେ ନା କିଛି ବି ମାନେ କରିପାରିବେ, ହେଲା। ମାନେ କହିବାର ମାନେ ହେଉଛି, ମାନେ ପର ଛୁଆକୁ ପେଲି ଦେବା, ଆଉ ଗୋଟେ ମାନେ ବାହାଘର ଡବଲ ହେବା, ମାନେ ବାହାଘର ବି ଡବଲ ହେବା, ମାନେ ପଇସା ହେଇଗଲେ ସବୁ ରାସ୍ତା ଦିଶିଯାଏ। ଆଉ ମୁଁ ରୂପା ପିଣ୍ଟୁକୁ ଏତିକି କଥା କହିବାକୁ ଚାହୁଁଛି ଯେ ଯଦି ଆପଣମାନଙ୍କର ଏଇ ଭିଡ଼ିଓଟା ପହଞ୍ଚିଗଲା ନା, ତ ଆପଣଙ୍କ ଇମେଜଟା ବେଶୀ ଖରାପ କରୁନାହିଁ। ମାନେ ଆପଣଙ୍କ ଇମେଜଟା ବହୁତ ଭଲ ଅଛି, ଆଉ ଇମେଜଟା ବହୁତ ଡାଉନ୍ କର ନାହିଁ। ମାନେ ତୁମକୁ ବହୁତ ଲୋକ ଚିହ୍ନିଛନ୍, ହେଲା, ବହୁତ ଓଡ଼ିଶା ଯାକ ଚିହ୍ନିଛନ୍। ତ ଏଇଟା ଯୋଉ କ୍ଲିପ୍ଟା, ଯୋଉ ଭିଡ଼ିଓ କ୍ଲିପ୍ରେ ଆସୁଛି, ମାନେ ୟାକୁ ପେଲି ଦେବା, ମାନେ ଛୁଆଟାକୁ ଟିକେ ପେଲି ଦେବା, ପର ଛୁଆ ଦେଖିଲେ ପେଲି ଦେବା, ଏଇଟା ସବୁ ବନ୍ଦ କର। ଆଉ ତୁମର ଇମେଜଟା ନିଜକୁ ନିଜେ ଖରାପ କରୁଛ, ହେଲା। ତୁମର ଇମେଜଟା ନିଜେ ନିଜେ ଖାଇସାରିଲ ନା। ମାନେ କହିବାର ମାନେ ହେଉଛି ଯେ ତୁମେ ଫାଷ୍ଟ ନିଜକୁ ପରିବର୍ତ୍ତନ କର। ମାନେ ପଇସା ହେଇଗଲେ ମାନେ ଇନ୍ଦ୍ର ଚନ୍ଦ୍ର ଯେଉଁ କୁହନ୍ତି କି ନାଇଁ ମାନନ୍ତି, ତ ତୁମେ ସେଇଭଳିଆ ହେଇଗଲ ନା। ମାନେ ଇନ୍ଦ୍ର ଚନ୍ଦ୍ର ବି ଆଉ ମାନବାର ନାହିଁ। ତ କହିବାର ମାନେ ହେଉଛି ଯେ ସବୁକୁ ସମ୍ମାନ ଦିଅ, ହେଲା। ତୁମ ପଇସା ତୁମ ପାଖରେ, କାହାରି ନୁହେଁ, ହେଲା। ତୁମେ ତୁମ ପଇସା କାହାକୁ ଦେବନି, ହେଲା, କି କେହି ମାଗତି ବି ନାହିଁ। ତ କହିବାର ମାନେ ହେଉଛି ତୁମର କଥା ଠିକ୍ସେ ରଖ। ମାନେ ଯାହା ସାଙ୍ଗେ ବି କଥା ହବ, ଠିକ୍ସେ କଥା ହବ। ଯିଏ ଗଲେ ବି ୟୁଟ୍ୟୁବ, ନୂଆ ୟୁଟ୍ୟୁବର ଗଲେ ବି ତାକୁ ମାନେ ବିହେଭ ଦେଖ, ମାନେ ନିଜର ବିହେଭିୟର ଠିକ୍ କର, ବିହେଭିୟର ଠିକ୍ କର, ଆଉ ସବୁ ଠିକ୍ ଠାକ୍ କର। ଆଉ ଏତିକି କହି ମୁଇଁ ରହୁଛି। ଜୟ ଜଗନ୍ନାଥ।